ଧିକ୍। ବିଜୁ ଜନତା ଦଳର 5 ଜଣ ଚାଟୁକାର ବିଧାୟକଙ୍କୁ ଡାକିଥିଲୁ, କଂଗ୍ରେସର 5ଟି ନିର୍ଲଜ ବିଧାୟକକୁ ଡାକିଥିଲୁ। ଏଇଥିପାଇଁ ବିଜେଡ଼ି ବିଧାୟକକୁ ଚାଟୁକାର ଆଉ କଂଗ୍ରେସ ବିଧାୟକକୁ ନିର୍ଲଜ କହୁଛି। ସେମାନଙ୍କର ସାହସ ହେଲାନି ଜୟଦେବ ଭବନ ପାର୍କିଂରେ ସ୍ୱଚ୍ଛ ଭାବରେ, ମୁକ୍ତ ଭାବରେ ଅପ୍ରିୟ ସତ କଥା ସରକାରଙ୍କ ବିରୋଧରେ କହିବେ। କେବଳ ଟଙ୍କା ଦେଇ ସାମ୍ବାଦିକମାନଙ୍କୁ ଘରକୁ ଡାକି ବାଇଟ୍ ଦେଇ ନିଜ ଫେସବୁକ୍ରେ ତାକୁ ସେୟାର କରୁଛନ୍ତି। ଧିକ୍ ତୁମ ରାଜନୀତିକୁ, କେଉଁ ଶୃଙ୍ଖଳାକୁ ଡରୁଛ? ବୟାନ ଦେଲେ ବିଜୁ ବିଜେପି ସରକାର ବିରୁଦ୍ଧରେ ପାଣ୍ଡିଆନ ରାଗିଯିବ, ପଦପଦବୀ ଦୋହଲିଯିବ, ଭିତରେ ବୁଝାମଣା ରହିଛି ବିଜେପି ବିଜେଡ଼ିର, ତେଣୁ କହିବାକୁ ଆସି ଡରିଲେ। କଂଗ୍ରେସ ମଧ୍ୟ ନିର୍ଲଜ ସୁପ୍ତ ଅବସ୍ଥାରେ ଅଛି, ଖୋଲା ମଞ୍ଚରେ ଆସି ସରକାରଙ୍କ ବିରୁଦ୍ଧରେ ଗପୁଛ। ଏବେ ତୁମର ଛାତ୍ର ସଭାପତି ଗିରଫ ହେଇଛି, ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରୁଛ, କିନ୍ତୁ ସାହସ ହେଲାନି ସତ କଥାକୁ ଖୋଲା ମଞ୍ଚରେ ଆସିକି ପ୍ରକାଶ କରିବା ପାଇଁ। ମାତ୍ର ଘଟଣାକୁ ଦୃଢ଼ତାର ସହ ନେଇଛି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ। ସଂଘରେ ଆଗରୁ କାର୍ଯ୍ୟ କରିଥିବା ସମସ୍ତ ସଦସ୍ୟ, ଏବେର ପରିଚାଳନା କମିଟି, ଆମେ ନିଷ୍ପତ୍ତି ନେଇଛୁ ପ୍ରତି ମାସରେ ଗୋଟିଏ ଗୋଟିଏ ମୁଦା ଧରିବୁ, ଏଇ ଜାଗାରେ ବସିବୁ, ମୁକ୍ତ ସ୍ୱରରେ ଖୋଲା ମଞ୍ଚରେ ଅପ୍ରିୟ ସତ କଥା କହିବୁ। କେଉଁ ସରକାର ଆମର କ'ଣ ଉଖାଡ଼ିବା କଥା ଉଖାଡ଼ୁ। ଆଉ ଏ ମାଲକାନଗିରିର ଘଟଣା ନେଇ ଖୁବ୍ ଶୀଘ୍ର ରାଜଧାନୀ ଲୋୟର ପିଏମ୍ଜିରେ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତାର ପୁରା ଦମ ଦେଖାଇବ, ବାଧ୍ୟ କରିବ ସରକାରକୁ ମୃତ ସାମ୍ବାଦିକଙ୍କୁ ସହାୟତା ପ୍ରଦାନ କରିବା ପାଇଁ, ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଧନ୍ୟବାଦ। ବନ୍ଦେ ମାତରମ୍।